ହାଇ ସାଙ୍ଗମାନେ, ଦେଖନ୍ତୁ, ଅଣ୍ଡା ଚୋପା ଛଡ଼େଇ ଦେଇଛି, ଆଳୁ ବି ଚୋପା ଛଡ଼େଇ ଦେଇଛି। ଆଳୁକୁ ଏମିତି ମସଲା ମାନେ ତେଲ ଦେଇକି ଭାଜିଥିଲେ ଚଳିଥାନ୍ତା, ମୁଁ ସିଝେଇ ଦେଇଛି। ଆଉ ଏବେ କଡ଼େଇ ତାତିଗଲାଣି, ତେଲ ଟିକେ ପକାଇଦେବା। ତାପରେ ଅଣ୍ଡା ଟିକେ ଆମେ ଭାଜିଦେବା। ମସଲା ବି ବାଟି ଦେଇଛି, ଦେଖନ୍ତୁ। ଏବେ ଅଣ୍ଡା ପକାଇଦେବା। ଅଣ୍ଡାକୁ ଟିକେ ଟିକେ ଫୁଟେଇଦେବା, ନହେଲେ ଯଦି ଫାଟିବ, ପୁରା ମୁହଁ ଫୁହଁ ଫଟେଇଦେବ। ଏମିତି ଟିକେ ଟିକେ ଖାଲି ଖଡ଼ିକାରେ ଟିକେ ଟିକେ ମାରିଦେବା, ବାସ୍। ଏପଟ ସେପଟ କରି ଟିକେ ଭାଜିଦେବା। ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ଟିକେ ହଳଦୀ ପକାଇ ଦେଇଥିଲି, ତାର ଭଲ କଲର୍ ଟିକେ ଭଲ ଆସିଯିବ ବୋଲି। ଅଣ୍ଡା ଭାଜି ହେଇ ଆସିଲାଣି, ଅଣ୍ଡାକୁ କାଢ଼ିଦେବା। ତେଲ ପକାଇ ଦେଇଛି, ଟିକେ ଚିନି ଦେଇଦେବା। ଚିନି ଦେଇଦେଲେ ଟିକେ ଲାଲ ଅଂଶ ଆସିବ। ଅଣ୍ଡା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଅଣ୍ଡାକୁ ଅଲରେଡ଼ି ଭାଜି ଦେଇଛି। ତେଲ ଦେଖନ୍ତୁ, ଚିନିଟି ମାନେ ଉପରକୁ ଉଠିଗଲାଣି। ଟମାଟୋ ଟିକେ ଛାଡ଼ିବା। ଟମାଟୋ ଛାଡ଼ି ଦେଇକି ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଲାଲ ଅଂଶ ବେଶୀ ଆସିବ। ଦେଖନ୍ତୁ, ଲାଲ ହେଇ ଆସିଲାଣି। ତାପରେ ମସଲା ଟିକେ ଦେଇଦେବା। ହଳଦୀ ଟିକେ ପକାଇଦେବା। ମସଲା, ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ଭଲ ଭାବରେ ଟିକେ ଗୋଳେଇଦେବା। ଦେଖନ୍ତୁ, ମସଲା ଟିକେ ଲାଗିଯିବା ପାଇଁ ଟିକେ ପାଣି ଦେଇଦେବା। ତାପରେ ଦେଖନ୍ତୁ, ଟିକେ ଗୋଳେଇଦେବା। ଲୁଣ ପକାଇ ନଥିଲି, ଲୁଣ ଟିକେ ପକାଇଦେବା। ମସଲାଟି ଆମର ଟିକେ ସନ୍ତୁଳି ହେଇ ଆସିଲାଣି, ଦେଖନ୍ତୁ। ଏବେ ଅଣ୍ଡା ଆଳୁ ଟିକେ ପକାଇଦେବା। ଅଣ୍ଡା ଆଳୁ ଟିକେ ସନ୍ତୁଳିବା। ତାପରେ ଟିକେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏବେ ଟିକେ ଘୋଡ଼େଇ ଦେବା। ଗ୍ୟାସ୍ ଟିକେ ସିମ୍ କରିଦେବା, ଟିକେ ମସଲା ଟିକେ କଷି ହେଉଥାଉ। ମସଲା ବହୁତ ଭଲ ଭାବରେ ସନ୍ତୁଳି ହେଇଗଲାଣି, ଦେଖନ୍ତୁ। କଲର୍ ବି ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ପାଣି ଦେଇଦେବା। ମସଲା ଗନ୍ଧ ଗଲା ମାନେ ଆରାମସେ ପାଣି ଦେଇପାରିବ। ମସଲା ଗ୍ୟାସ୍ ନ ଗଲା ପର୍ଯ୍ୟନ୍ତ ପାଣି ଦେଲା ମାନେ ମସଲା ଗ୍ୟାସ୍ରେ ଖାଇ। ଏବେ ଟିକେ ଘୋଡ଼େଇ ଘୋଡ଼େଇ ଦେବା। କିଛି ସମୟ ଫୁଟି ସାରିଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀଟି ହେଇଗଲାଣି। ଏବେ ବନ୍ଦ କରିଦେଲି। ଏ ଅଣ୍ଡାଟି ଟିକେ ଖୋଲିଗଲା। ରହିଲି, ଜୟ ଜଗନ୍ନାଥ।